ସାହାଯ୍ୟ ଏଠାରେ ବିଫଳ। ଏହାର ନଗ୍ନ ଛବି ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାର ବାସୁଦେବପୁର ଅନ୍ତର୍ଗତ ବିନାୟକପୁରର ଉମାକାନ୍ତ ନାୟକ, ପିତା କରୁଣାକର ନାୟକ ଓ ପରିବାରର ଆଉ 3 ଜଣ ସଦସ୍ୟ ବାସ କରନ୍ତି। ଠିକ୍ ସେହିପରି ମଞ୍ଜୁଲତା ନାୟକ ଓ ତାଙ୍କ ପରିବାରର ଆଉ 4 ଜଣ ଲୋକ ବାସ କରନ୍ତି। ଘରେ ଦୁଇଟି ପରିବାର ଲୋକ ବାସ କରନ୍ତି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ କାନ୍ଥ ଭୁଶୁଡ଼ି ପଡ଼ିଯାଇଛି, ଯାହାଫଳରେ ତାଙ୍କ ଖାଇବା, ପିଇବା ଓ ଶୋଇବା ପାଇଁ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରୋଷେଇ କରିବାକୁ ଘରଟିଏ ନାହିଁ, ଚୁଡ଼ା ମୁଢ଼ି ଖାଇ ଦିନ କଟୁଛି। ଶୋଇବା ପାଇଁ ପଡ଼ୋଶୀ ଘରକୁ ଯାଆନ୍ତି। ସରପଞ୍ଚକୁ ନିବେଦନ କରିଥିଲେ ମଧ୍ୟ ନା ଆସି ଦେଖିଲେ ନା କୌଣସି ସାହାଯ୍ୟ କଲେ। କିନ୍ତୁ କୌଣସି ସରକାରୀ କର୍ତ୍ତୃପକ୍ଷ ମଧ୍ୟ ଏପର୍ଯ୍ୟନ୍ତ ଆସି ସାହାଯ୍ୟ କରିନାହାନ୍ତି। ସେ ସରକାରଙ୍କୁ ମିଡ଼ିଆ ମାଧ୍ୟମରେ ନିବେଦନ କରିଛନ୍ତି। ବାକି ରହିଲା ସରକାର ଏମାନଙ୍କ ଉପରେ କେବେ ନଜର ପକାଉଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ଶେଖ ସାଇଦ କାଦିରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
କାଲି ରାତିରେ ଆମେ ଶୋଇଥିବା ପରେ 7ଟା ଭିତରେ ଆମେ ଘରୁ ଉଠିଯିବା ପରେ କାନ୍ଥ ହେଉଛି ପଡ଼ିଗଲା। ସାହି ପଡ଼ିଶାଙ୍କ ଇଏ ନେଇ କିଛି ଜିନିଷ କାଢ଼ିଛୁ, ଆଉ କିଛି ଜିନିଷ କାନ୍ଥ ତଳେ ରହିଯାଇଛି। ଘର ପାଣି ଲହଡ଼ି ଖେଳୁଛି।
ଦ୍ୱିପହରେ କିଛି ଭାତ ରୋଷେଇବାସ ହେଇନାହିଁ, ଘର ତ ନାହିଁ, ଭାଙ୍ଗି ଯାଇଛି, ଆଉ କ'ଣ କରିବୁ?
ହଁ, ସେ ଆପଣ ପ୍ରଶାସନକୁ ଜଣାଇଥିଲେ?
ହଁ, ପ୍ରଶାସନକୁ ଜଣେଇଥିଲି।
ସେ କ'ଣ କହିଲେ ଆପଣଙ୍କୁ? କିଛି ସାହାଯ୍ୟ କରିଥିଲେ?
କହିଲେ ହଁ, କହିଲେ ବର୍ତ୍ତମାନ 2 ଦିନ ପାଇଁ ଛୁଟି ଅଛି, ଆଉ ସୋମବାର ଆମେ ଯାଇକି ଇନକ୍ୱାରିରେ ଯାଇକି ପହଞ୍ଚିବୁ।